ଭୁବନେଶ୍ୱର ୟୁନିଟ-୩ ଠାରେ ଅବସ୍ଥିତ ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଚାଲିଛି ଷୋଡ଼ଶ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2023, ଯେଉଁଠାରେ ବିଭିନ୍ନ ହର୍ବାଲ ସାମଗ୍ରୀ ସହିତ ବିଭିନ୍ନ ବ୍ୟବସାୟୀ ଏବଂ ଆୟୁର୍ବେଦିକ ଡାକ୍ତରମାନଙ୍କର ସମାଗମ ଦେଖିବାକୁ ମିଳିଛି ଏବଂ ତା ସହିତ ଲୋକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ସାମଗ୍ରୀ ଏଥରକ ଆସିଛି ଆଉ କେମିତି ଚାହିଦା ରହିଛି ହର୍ବାଲ ଜିନିଷର। ଏଥରକ ମେଳାରୁ କ'ଣ ସବୁ ନୂଆ ନୂଆ ସାମଗ୍ରୀ ଦେଖିବାକୁ ମିଳୁଛି ଆଉ କ'ଣ ସବୁ ନୂଆ ନୂଆ ସାମଗ୍ରୀ ନେଇକି ଲୋକେ ଯାଉଛନ୍ତି, ସେ ବିଷୟରେ ଜାଣିବା।
ହର୍ବାଲ ମେଳାରେ ଆମର ଭଲ ବ୍ୟବସାୟ ଭଲ ଚାଲିଛି। ଆମର ସବୁ ହର୍ବାଲ ଉପରେ ଏକା ପ୍ରଡ଼କ୍ଟ ଅଛି। ଆମର ଗୋଟେ ଅଛି ଅର୍ଗାନିକ୍ ମଶା ଧୂପବତୀ। ଅର୍ଗାନିକ୍ ମଶା ଧୂପବତୀ, ଏଥିରେ ମଶା ମାନେ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ଜଳିବ, 4-5 ଘଣ୍ଟା ପର୍ଯ୍ୟନ୍ତ ୟା ସ୍ମେଲରେ ମଶା ଆସିବେ ନାହିଁ। ଆଉ ଗୋଟେ ଅଛି ତୁଳସୀ ଅର୍କ ଅଛି ଗ୍ୟାଷ୍ଟ୍ରିକ୍ ପାଇଁ। ଆପଣ ଯଦି କ'ଣ ଖାଇଛନ୍ତି, ଆପଣ ସନ୍ଧ୍ୟାରେ କି ସକାଳେ କ'ଣ ଖାଇଲେ, ଆପଣ ଟାବଲେଟ୍ ସକାଳେ ହିଁ ୟୁଜ୍ କରିବାକୁ ପଡ଼େ, ସନ୍ଧ୍ୟାରେ ଆଉ ଖାଇପାରୁନାହାନ୍ତି, କିନ୍ତୁ ଏଥିରୁ 2 କେପ୍ ଖାଇଦେବେ ନା, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ପ୍ରୋବ୍ଲେମ୍ ଇମିଡ଼ିଏଟଲି ଆପଣଙ୍କର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାପଡ଼ିଯିବ, କମେଇଦେବ।
ତେବେ ଆଜିକାଲିର ଯେତେବେଳେ ଏଲୋପାଥି ମେଡ଼ିସିନ ଯେଉଁଟାକି ବହୁତ ଇନଷ୍ଟାଣ୍ଟଲି କାମ ଦିଏ, ସେଇ ସମୟରେ ଏଇ ମେଡ଼ିସିନର ଯୁଗ ଯେତେବେଳେ ଆମେ ଇନଷ୍ଟାଣ୍ଟ ରିମେଡ଼ି ଚାହୁଁଛୁ, ହର୍ବାଲ ଜିନିଷର ଚାହିଦା ଏବେ ବି ରହିଛି?
ହଁ ମ୍ୟାଡ଼ାମ୍, ଏବେ ବି ରହିଛି। ଯେଉଁମାନେ ବିଶ୍ୱାସ କଲେ ସେଇଟା ନିହାତି ଆପଣଙ୍କର କାମ ଦେବ। ବିଶ୍ୱାସ 10 ମିନିଟ୍ରୁ 15 ମିନିଟ୍ ଭିତରେ ଏ ଅର୍କ କାମ ଦେଇପାରିବ।
ନୟାଗଡ଼ 8 ନନ୍ଦପୁର, ପୋଷ୍ଟ ଗମ୍ଭାରୀଡିହି, ଥାନା ଜିଲ୍ଲା ନୟାଗଡ଼, ବ୍ଲକ ବି ନୟାଗଡ଼। ସାମଗ୍ରୀ ବୋଲେ ଦେଖନ୍ତୁ, 20-22 ବର୍ଷର ଝିଅ ହେଇଥିବ, ମୂଳରୁ ମେନ୍ସ ହେଇନଥିବ, ଛୁଆ ପିଲା ହେଉନଥିବେ, ଅର୍ଶ, ମଳକଣ୍ଟକ, ଭଗନ୍ଦର, ବାତ, ଗ୍ୟାଷ୍ଟ୍ରିକ୍, ଏଇ ପ୍ରକାର ଔଷଧମାନ, ସେକ୍ସ ପାୱାର ଔଷଧ ହେଲା, ସ୍ତ୍ରୀ ପିଲାମାନଙ୍କର ଅନିୟମିତତା, ଏଗୁଡ଼ାକ ସବୁ ରୋଗ ମୁଁ ଭଲ କରେ।
ଆମେ ଏଠି ମେନଲି ଚାହୁଁଛୁ ଲୋକମାନେ କେମିତି ନେଚରକୁ ନେଇକରି ବଞ୍ଚନ୍ତୁ, ନେଚରପାଥିକି ନେଇକରି ବଞ୍ଚନ୍ତୁ ଆଉ ପଞ୍ଚଗବ୍ୟକୁ ନେଇକରି ବଞ୍ଚନ୍ତୁ। ତ ଆମର ଯେଉଁ ଭାରତୀୟ ଦେଶୀ ଗୋମାତାର ଯେଉଁ ପଞ୍ଚଗବ୍ୟର ଔଷଧୀୟ ଗୁଣ, ତାର ମେନଲି ପ୍ରଚାର ପ୍ରସାର ଆମେ କରୁଛୁ। ତା ସହିତ ଏଠି ଲୋକମାନଙ୍କୁ ଆମେ ଫ୍ରିରେ ଗୋଟେ ହେଲ୍ଥ ଚେକଅପ୍, ଯେମିତିକା ତାଙ୍କର ଇଣ୍ଟରନାଲ୍ ଅର୍ଗାନ୍, କେତେ କେତେ ଲୋକ ଜାଣିନାହାନ୍ତି ତାଙ୍କ ଭିତରେ ବର୍ତ୍ତମାନ ଲିଭରରେ ଫ୍ୟାଟ୍ କଣ୍ଟେଣ୍ଟ ବଢ଼ୁଛି, କେତେ ଲୋକ ଜାଣିନାହାନ୍ତି ଆଉ କ'ଣ କ'ଣ ସମସ୍ୟା ଅଛି, ଆମେ ସେଥିପାଇଁ ଗୋଟେ ଆୱାରନେସ୍ କରାଉଛୁ। ଟ୍ରିଟମେଣ୍ଟ ଆମେ ଏଠି ମେନଲି ଲୋକମାନଙ୍କୁ କହୁଛୁ ଯେ ଆମେ ଖାଦ୍ୟପେୟରେ କେମିତି ଆମେ ନିଜକୁ ସୁସ୍ଥ ରଖିବା, ତା ସହିତ ଆମର ଘରେ ଯେଉଁ ନ୍ୟାଚୁରାଲ୍ ଜିନିଷ ଯେଉଁଟା ଅଛି ଆମର, ଯେମିତିକା ଆମେ ମିଲେଟ୍ ଉପରେ ବି ଏଠି କହୁଛୁ ଲୋକମାନଙ୍କୁ, ଯେମିତି ମିଲେଟ୍ ଖାଇକିରି କେମିତି ବ୍ୟବହାର କରି ସୁସ୍ଥ ରହିବା, ତା ସହିତ ଗାଈର ଗୋମାତାର, ଆମର ଭାରତୀୟ ଗୋମାତାର ପଞ୍ଚଗବ୍ୟକୁ କେମିତି ଆମେ ବ୍ୟବହାର କରି ସୁସ୍ଥ ରହିବା, ସେ ବାବଦରେ ଆମେ ଲୋକଙ୍କୁ ଆୱାର କରାଉଛୁ।
ନିଜ ନିଜର ପସନ୍ଦ ଉପରେ ନିର୍ଭର କରେ କିଏ କେଉଁଟାକୁ ଭଲ ପାଉଛି। ଆମକୁ ତ ଭଲ ଲାଗୁଛି, ଆମେ ନେଉଛୁ କିଛିଟା ଗଛ, କିଛିଟା ପ୍ରଡ଼କ୍ଟ ବି। ହଁ, କାମ ଦେଉଛି, ଭଲ ତ ଲାଗୁଛି। କାମ ଦେଉଛି କ'ଣ ଭଲ ଲାଗୁଛି, କାମ ବି ଦେଉଛି କିଛି ଭାଗ।
ବହୁତ ବଢ଼ିଆ ରହିଛି। ଆମେ ବହୁତ ମେଳା ବୁଲିଲୁଣି, ଆ ଭିତରେ ସବୁଠୁ ଅଧିକ ରେସ୍ପନ୍ସ ଆମକୁ ଏଇଠି ହର୍ବାଲ ମେଳାରେ ମିଳୁଛି। ଆମେ ବର୍ତ୍ତମାନ ଏଇ 3-4 ଦିନ ଭିତରେ ଆମର ମାନେ ଯେତିକି ହେଇଛି, ଅନ୍ୟ ଜାଗାରେ ଆମେ ଏତେ ରେସ୍ପନ୍ସ ପାଇନଥିଲୁ, ଏଠି ଭଲ ରେସ୍ପନ୍ସ ମିଳୁଛି ଆମକୁ।
ଏବେ ଲୋକମାନେ ଏବେ ଟିକେ ଅଧିକା ନିଜ ସ୍ୱାସ୍ଥ୍ୟକୁ ନେଇକି ଯତ୍ନବାନ ହେଲେଣି, ତେଣୁ ସବୁବେଳେ ସମସ୍ତେ ଚାହୁଁଛନ୍ତି କେମିତି ଗୋଟେ ଭଲ ଜିନିଷ ଖାଇବେ। ଖାସ କରିକି ତେଲ ତୈଳଯୁକ୍ତ ଜିନିଷର ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି। ଭାବୁଛନ୍ତି ଏଇସବୁ ଜିନିଷ ସେଇ ଜିନିଷକୁ ରିପ୍ଲେସ୍ କରିପାରିବ?
ଏଇଟା 100%, କାହିଁକିନା ଲୋକ ଏ ଜିନିଷ ନେଉଛନ୍ତି ଅଲରେଡ଼ି। ହଁ, ସେମାନେ ତେଲ ମସଲାକୁ ଆଭଏଡ଼ କରିବା ପାଇଁ ରୋଷ୍ଟେଡ଼ ଆଇଟମ୍ କରୁଛନ୍ତି। ତା ବାଦେ ଆପଣ ବାହାରେ ଯେଉଁ ସବୁ କୁରକୁରେ, ଚିପ୍ସ ରହୁଛି, ତାଠୁ ବେଟର୍ ଜିନିଷ ଇଏ ରହୁଛି। ତେଣୁକରି ଯିଏ ବି ଆସୁଛନ୍ତି, ସମସ୍ତେ ଏ ଜିନିଷ ନେଉଛନ୍ତି ବି ଏଠି ଆମର।
ଆମର ସ୍ୱଦେଶୀର ସବୁ ଆମର କନ୍ଧମାଳ ଆଇଟମ୍ ଆସିଛି, ହଳଦୀ ଗୁଣ୍ଡ, ଝୁଡ଼ୁଙ୍ଗ ମଞ୍ଜି, ବିରି, କାନ୍ଦୁଲ, ଝୁଣା ଆଉ ଇଏ ସୋରିଷ, ଏ ପ୍ରକାର ଆଇଟମ୍।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଆମେ ଆସିଥିଲୁ ଷୋଡ଼ଶ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2023। ସନ୍ଧ୍ୟା ଯେତେ ବଢ଼ୁଛି, ଲୋକମାନଙ୍କର ଭିଡ଼ ମଧ୍ୟ ଏଠାରେ ସେତେ ବଢ଼ୁଛି। ଲୋକମାନେ ହର୍ବାଲ ମେଳାକୁ ଖୁବ୍ ଉପଭୋଗ କରୁଛନ୍ତି ସନ୍ଧ୍ୟାବେଳେ। ତେବେ ଉପଭୋଗ କରିବା ସହିତ ବିଭିନ୍ନ ଔଷଧୀୟ ଜାତୀୟ ଦ୍ରବ୍ୟ, ଆୟୁର୍ବେଦିକ ଔଷଧ, ଏସବୁ ଜିନିଷର ମଧ୍ୟ ଚାହିଦା ରହିଛି। ଲୋକମାନେ ଅନେକ ପ୍ରକାରର ଔଷଧ, ଆୟୁର୍ବେଦିକ ଔଷଧ ନେଇକିନା ଯାଉଛନ୍ତି। ତା ସହିତ ହର୍ବାଲ ମେଳାରେ ଆଉ ଏକ ଜିନିଷ ଯାହା ଆକର୍ଷଣ ପାଲଟିଛି।
ତାହା ହେଉଛି ହର୍ବାଲ ଚାହା ଏବଂ ଔଷଧ ଜାତୀୟ ବୃକ୍ଷର ଏହି ପ୍ରଦର୍ଶନୀ। ତା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ଏବଂ ଦର୍ଶକଙ୍କର ଭିଡ଼ ମଧ୍ୟ ସେଠାରେ ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।